ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଯାହା ଜନ୍ମାଷ୍ଟମୀ, ତେଣୁ ପବିତ୍ର ଜନ୍ମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ସକାଳୁ ଏଠି ଆମ ଘରେ ଯିଏ ଭଡ଼ା ଅଛନ୍ତି ସିଏ, ତାଙ୍କ ପୁଅ ଆଉ ଝିଅ, ମୋ ସାନ ପୁଅ, ଏଠି ଆମେ ବାହାରି ପଡ଼ିଛୁ। ଆମ ଗାଁର, ମାନେ କୋପଣ୍ଡ ଗାଁର ଶେଷ ମୁଣ୍ଡରେ ଅଛି ରାଧାକାନ୍ତ ମନ୍ଦିର। ସେଇଠି ଆମ ଗାଁରେ ନା ଗୋଟେ ପ୍ରକାର ଦୁଇ ପ୍ରକାର ଫିଲିଙ୍ଗସ୍ ଆସେ। ଯେମିତିକି ଗୋଟେ ପଟୁ ଯଦି ଆପଣମାନେ ଆମ ଗାଁକୁ ଏଣ୍ଟ୍ରି କରିବେ, ଗାଁ ଗାଁ ଫିଲିଙ୍ଗ ହେବ, ଆଉ ଅନ୍ୟ ପଟୁ ଆପଣ ଆସିଲେ ମ୍ୟୁନିସିପାଲିଟି ବା ସିଟି ଭଳିଆ ଫିଲ୍ ହେବ। ତେଣୁ ଆମ ଗାଁରେ ଦୁଇ ଦୁଇଟା ଫିଲିଙ୍ଗସ୍ ଆସେ। ଆଉ ଏଠି ହେଲେ ଆମ ଗାଁର ଷ୍ଟାର୍ଟିଂରେ ଥାନପତି ମନ୍ଦିର। ଯେକୌଣସି ଶୁଭ କାମ ଆମର ହୁଏ, ମାନେ ଆମ ଗାଁର ପ୍ରତ୍ୟେକ ଲୋକଙ୍କର ଶୁଭ କାମ ହେଲେ ଆଗେ ଏଇ ଥାନପତି ମନ୍ଦିରରେ ପୂଜା ହୁଏ। ପୂଜା ଅର୍ଚ୍ଚନା ହେଲା ପରେ, ସେଇ ପାଣି ନେଲା ପରେ ପ୍ରତ୍ୟେକ ଶୁଭ କାମରେ ଲାଗେ, ତାପରେ କାମ ଷ୍ଟାର୍ଟ ହୁଏ। ଯେମିତିକି ବ୍ରତଘର, ଯେମିତିକି ବାହାଘର, ସବୁ ଏଇଠି ହିଁ ଆଗେ ପ୍ରଥମ ହୁଏ। ଆଉ ଏଠି ଗାଁରେ ଶେଷ ମୁଣ୍ଡରେ ରହିଲେ ଇଏ ହେଲା ଆମର ମାନେ ଆମର ଶ୍ରୀକୃଷ୍ଣଙ୍କ ଯେଉଁ ରାଧାକାନ୍ତ ମନ୍ଦିର, ମାନେ ଆମର ରାଧାକୃଷ୍ଣ ଏଠି ସବୁ ଅଛନ୍ତି। ଆଉ ଏଇ ମନ୍ଦିର ପ୍ରାୟ ବହୁତ ହେଇଗଲାଣି, 8-10 ବର୍ଷ ତ ମିନିମମ୍ ହେଇଗଲାଣି। ଆଉ ଏଇ ଗାଁରେ ସବୁ ସମସ୍ତେ ଏଇଠିକି ଆସନ୍ତି ପୂଜା କରିବା ପାଇଁ ଜନ୍ମାଷ୍ଟମୀରେ, ଖାସ୍ କରିକି ଏଠିକାର ପାଖ ଲୋକ। ଆଉ ଏଠି ଗାଁ ରାଧାକୃଷ୍ଣ ମନ୍ଦିର ଏ ଆଖପାଖରେ କେଉଁଠି ନାହିଁ, ତେଣୁ କୋପଣ୍ଡ ଗାଁରେ ଅଛି। ତେଣୁ ସମସ୍ତେ ଏଇ ଆଖପାଖ ଲୋକ ବେଶୀ ଖାସ୍ କରିକି ଏଇ ମନ୍ଦିରକୁ ଆସନ୍ତି। ଆଉ ମୁଁ ତ ସକାଳୁ ସକାଳୁ, ମାନେ ମୁଁ ପୁରା କାଷ୍ଠା ଉପାସ ରହିପାରେ ନା, ତେଣୁ ପାଣି ଫାଣି ପିଏ। ତେଣୁ ଆମେ ଏଠି ଆସିକି ମନ୍ଦିରରେ ଆସିକି ପ୍ରଥମେ ଆମେ ଠାକୁରଙ୍କୁ ଟିକେ ଦର୍ଶନ କରିଛୁ। ଦୀପ ଧୂପ ଜାଳିଲା ପରେ ଆମେ ଟିକେ ପାଦୁକା ପାଇକି ଆଉ ଠାକୁରଙ୍କୁ ଦର୍ଶନ ବି ଆପଣମାନେ କରିବେ। ଚାଲନ୍ତୁ ଦେଖିବେ, ମନ ବହୁତ, ମାନେ ବହୁତ ଖୁସି ଲାଗିବ, ମନ ବହୁତ ପ୍ରଫୁଲ୍ଲିତ ହେଇଯିବ ମନ। ଠାକୁର ସେମିତି ହିଁ ଠାକୁର ମାନେ ହେଇଛନ୍ତି ସେମିତି ଯେମିତି ଦେଖିବାକୁ। ଆପଣ ଦେଖନ୍ତୁ ଏଠି ଠାକୁରଙ୍କୁ କେମିତି ସଜା ହେଇଛି, କେମିତି ହେଇଛି। ମନ ବହୁତ ଖୁସି ଲାଗେ, ମନରେ ବହୁତ ଗୋଟେ ଶାନ୍ତି ଲାଗେ, ବହୁତ ବଢ଼ିଆ ଲାଗେ। ଏଠି ଟିକେ କିଛି ସମୟ ବସିଲା ପରେ ମୋତେ ବହୁତ ଭଲ ଲାଗେ। ଆଉ ଆମେ ଖାସ୍ କରି ଜନ୍ମାଷ୍ଟମୀରେ ଯେମିତି ଆସୁ, ପ୍ରାୟ ଗୋଟେ ବର୍ଷ କି 2 ବର୍ଷ ହେଲାଣି ମୁଁ ଆସିପାରିନଥିଲି ପୁଅକୁ ନେଇକି। ମୋତେ ଇସ୍କନ ମନ୍ଦିର ଯିବାର ଥିଲା। ଆର ବର୍ଷ ଭ୍ଲଗ୍ରେ ମୁଁ ଛାଡ଼ିଥିଲି, ଆପଣମାନଙ୍କ ଭିତରୁ କିଏ ଯଦି ନ ଦେଖିଥିବେ ଦେଖିଦେବେ ଜନ୍ମାଷ୍ଟମୀ ଭ୍ଲଗ୍। ଇସ୍କନ ନେଇକି ଯାଇଥିଲି, ସେଠି ସେ ଶ୍ରୀକୃଷ୍ଣଙ୍କ ବେଶ ହେଇଥିଲା, ତେଣୁ ସେଟା ଫାନ୍ସି ଡ୍ରେସ୍ ଥିଲା ତା'ର, ମୁଁ ତାକୁ ନେଇକି ଯାଇଥିଲି। ତେଣୁ ଆସିପାରିନଥିଲି ଆଉ ଭାବିଥିଲି ଏ ବର୍ଷ ନିଶ୍ଚିତ ଯିବି। ଆଉ ଆସିକି ଏବେ ବି ଏ ବର୍ଷ ପହଞ୍ଚିଗଲି ଠାକୁରଙ୍କ ପାଖରେ। ଆଉ ଏଇଟା ହେଲା ଆମ ଠାକୁରଙ୍କର ମନ୍ଦିରର ଚାରିପଟ ବେଢ଼ା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ତିଆରି କରାଯାଇଛି। ଆଉ ଏଠି ଠାକୁରଙ୍କର ବିଭିନ୍ନ ପ୍ରକାରର ଅବତାର ଯେଉଁ ଚାରିପଟ ସବୁ ତିଆରି କରାଯାଇଛି। ସେଠି ମୁଁ ଗୋଟେ ଗୋଟେ ଜୁହାର ମାରିକି ଯାଉଛି। ଆଉ ଚାରିପଟ ଏମିତି ଗଛ, ଫୁଲ ଗଛ, ଭଲ ଭଲ ଗଛ ସବୁ ଚାରିପଟ ଏମିତି ଲାଗିଛି ମା ମନ୍ଦିରର ଚାରିପଟ ବେଢ଼ାରେ। ଆଉ ଏ ଚାରିପଟ ନା ଫୁଲ ଗଛର ବହୁ ପ୍ରକାରର ଫୁଲ ଗଛ ସବୁ ଲାଗିଛି, ଠାକୁରଙ୍କର ଚଢ଼ାଯାଏ। ତୁଳସୀ ଗଛ, ସବୁ ଗଛ ଲାଗିଛି। ଆଉ ଗୋଟେ ବଡ଼ ତିଆରି କରାହେଇଛି ଯେଉଁ ଠାକୁରଙ୍କର ସଭା, କୀର୍ତ୍ତନ ଆଉ ସବୁ ଏ ପ୍ରକାର। ଆଉ ଠାକୁରଙ୍କର ଏଇ ଯେଉଁ ଚାରିପଟ ମୂର୍ତ୍ତି ଦେଖୁନାହାନ୍ତି, ଏଇଠି ହେଲା କୃଷ୍ଣଙ୍କର ସବୁ ଅବତାର। ଏଇଠି ଦେଖନ୍ତୁ ସବୁ ଅବତାର, ସେପଟେ ଅଧା ଏପଟେ ଅଧା, ସବୁ ଅବତାର କରାହେଇକି ରଖାହେଇଛି। ମାନେ ପିଲାମାନେ ଦେଖିଲେ ବି ଜାଣିପାରିବେ। ମୋ ପୁଅକୁ ମୁଁ ଏଇଠି ବୁଝେଇ ବୁଝେଇ ଯାଉଥିଲି କେଉଁ ଅବତାର ଠାକୁରଙ୍କର ସବୁ ଦେଖାଉଥିଲି। ଆଉ ତା ସହିତ ଏଇଠି ଦେଖନ୍ତୁ।
ଆମ ମନ୍ଦିରରେ ଯେଉଁ ସଖୀ ସବୁ ଅଛନ୍ତି, ଇଏ ହେଉଛନ୍ତି ଗୋପୀମାନେ। ଏସବୁ ଗୋପୀ ଗୋପୀ ସବୁ ଏଠି ଠିଆ ହେଇଛନ୍ତି। ଆଉ ଏଇଠି ତାଙ୍କ ଝୁଲଣ, ଏ ଠାକୁର ଝୁଲା, ତାଙ୍କ ଝୁଲଣ ହୁଏ, ଏଥିରେ ସେ ଦୋଳି ଖେଳନ୍ତି।
ଆଉ ହିଆଡ଼େ ଅଛି।
ଆଉ ଏଠି ଗୋପୀମାନେ ସବୁ ଅଛନ୍ତି।
ଯୋଉ ହିଆଡ଼େ ଯୋଉ ଅଛି।
ଏଇଠି ତାଙ୍କ ଯାଆନ୍ତି ପାଲିଙ୍କି, ଏଇଟା ତାଙ୍କ ପାଲିଙ୍କି।
ବଢିଆ ତ।
ଯାଆନ୍ତି ଚାପ ଖେଳିବାକୁ।
ବଢିଆ କାଠ ହେଇଛି। ଚାଲ ଇଆଡ଼କୁ ଚାଲ, ଇଆଡ଼େ କଣ ଅଛି?
ଠାକୁରଙ୍କ, ଆମ ଠାକୁର ମନ୍ଦିରର ବଗିଚା
ଦେଖିବା।
କହୁଛି। ଇଏ ଆମ ଠାକୁରଙ୍କ ମନ୍ଦିରର ଇଏ ହେଲା ବଗିଚା।
ସେଟା?
ଏଠି ସବୁ ଫୁଲ ହୁଏ। ଏଇପଟେ ଅଛି ମଣ୍ଡପ।
ବଡ ମଣ୍ଡପଟେ ଲୋ।
ଠାକୁରଙ୍କର ମଣ୍ଡପ ମତେ ଆଉ ଏଠି ଠାକୁରଙ୍କର ମଣ୍ଡପ ଅଛି। ଏଠି ସବୁ ଠାକୁରଙ୍କ କାମ ସବୁ ଏଇଠି ହୁଏ, ଆସନ୍ତି, ସଭା ହୁଏ, ଏସବୁ ହୁଏ। କୀର୍ତ୍ତନ ହୁଏ ଏଇ ଜାଗାରେ, ସଭା ହୁଏ, ଠାକୁରଙ୍କ କାମ ହୁଏ। ଜନ୍ମାଷ୍ଟମୀର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଯେହେତୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ, ତେଣୁ ଆଜି ଦିନଟା ଯାହାହେଲେ ବି ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ, ଭଲ ଲାଗେ। ଆଉ ମୁଁ ବି ଜନ୍ମାଷ୍ଟମୀ କରେ। କେଉଁମାନେ କେଉଁମାନେ ଜନ୍ମାଷ୍ଟମୀ କରନ୍ତି ଓଷା? ଆକ୍ଚୁଆଲି ଓଷା ମୁଁ କରେ ମାନେ ଇଏ ସରବତ ଫରବତ ପିଇକି, ନହେଲେ ଫ୍ରୁଟ୍ ଜୁସ୍ ପିଇକି ଓଷା କରେ। ସେମିତି ପୁରା କାଷ୍ଠା ଉପାସ ମୁଁ କୌଣସି ପୂଜାରେ ରହିପାରେ ନା। ତେଣୁ ମୁଁ ପିଇକି ପାଣି ପିଏ, ନହେଲେ ମିଶ୍ରି ପାଣି, ନହେଲେ ଫ୍ରୁଟ୍ ଜୁସ୍ ଏମିତି ସବୁ ପିଇକି କରେ। ନହେଲେ ପୁରା କାଷ୍ଠା ଉପାସ ମୁଁ ରହିପାରେ ନା। ତେଣୁ ଏମିତି ମୋର ଓଷା। ଆଉ ଠାକୁରଙ୍କ ରାତି 11ଟା ବେଳକୁ ଆସନ୍ତି ଆମର ନନା, ପିତା ଆମ ନନା ଯିଏ, ଆମ ବ୍ରାହ୍ମଣ ନନା, ସେ ଆମ ଠାକୁର ଘରେ ଆମର ସବୁ ବର୍ଷ ଜନ୍ମାଷ୍ଟମୀର ପୂଜା ହୁଏ। ଆଉ ଆମ ସାହି ପଡ଼ିଶା ମାନେ, ଆମ ଘର ପାଖରେ ଯେଉଁ ଲୋକମାନେ, ସେମାନେ ବି ସବୁ ଆସନ୍ତି ଭୋଗ ନେଇକି। ଆମ ଘରେ ସବୁ ପୂଜା ହୁଏ। ମୁଁ ଆର ବର୍ଷ ଭ୍ଲଗ୍ରେ ବି ଆପଣମାନଙ୍କ ସହିତ ସେୟାର କରିଥିଲି, ଦେଖିଥିବେ, ଦେଖିବେ ଯେଉଁମାନେ ଚାହିଁବେ। ଆଉ ସେଥିରେ ବି ଥିଲା ଆର ବର୍ଷ, ସେଥିରେ ବି ମୁଁ କରିଥିଲି। କୃଷ୍ଣ ମୋ ପୁଅ ହେଇଥିଲା, ମୁଁ ନେଇକି ଇସ୍କନ ମନ୍ଦିର ତାକୁ ଯାଇଥିଲି। ଆଉ ଏ ବର୍ଷ ତ ଆଉ ଯାଇପାରିଲିନି। ଘର ଫର କାମ ଧନ୍ଦା ବି ଚାଲିଛି ବହୁତ, ସରିନି ବି ଏପର୍ଯ୍ୟନ୍ତ, କଲର୍ କାମ ଚାଲିଛି। ଆଉ ସେଥିପାଇଁ ଘରେ ସନ୍ଧ୍ୟାବେଳେ ପୂଜା ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ଆମର ଆସନ୍ତି ଏଠିକି, ପୂଜା ହୁଏ, ବହୁତ ଖୁସି ଲାଗେ। ପୂଜା ସରୁ ସରୁ ରାତି 11ଟା, 11:30, 12ଟା ଏମିତି ହେଇଯାଏ। ତାପରେ ଏମିତି ଅଳ୍ପ ଟିକେ ଯାହା ହେଇଥାଏ ଭୋଗରାଗ, ସେଇକୁ ଖାଇକି ଶୋଇପଡ଼େ ମୁଁ। ନହେଲେ ଦିନ ସାରା ଖାଲି ପାଣି ପିଇକି ଏମିତି ହେଇକି ରହିଥାଏ। ମନ୍ଦିର ପଳେଇ ଆସିଛି, ଆଉ ଟିକେ ସିନ୍ଦୁର ଫିନ୍ଦୁର ଲଗେଇ ଦେଇଛି। ଚୁଟି ବହୁତ ଓଦା ଅଛି, ବହୁତ ଓଦା, ଶୁଖିନି ଟୋଟାଲି। ଡ୍ରାୟର୍ ମାରି ଶୁଖିବାକୁ ପଡ଼ିବ। ଆଉ ଥଣ୍ଡା ତ ଅଲରେଡ଼ି ମୋତେ ଧରିଛି। ମୁଁ ବହୁତ ଦିନ ହେଲାଣି ଭ୍ଲଗ୍ ବି କରୁନଥିଲି ଥଣ୍ଡା ପାଇଁ। ଆଉ ତଣ୍ଟି ଫଣ୍ଟି ସବୁ ବସିଯାଇଥିଲା, ତ ଭଲ ଲାଗୁନଥିଲା, ମୁଣ୍ଡ ଫୁଣ୍ଡ ଜୋରେ ବିନ୍ଧୁଥିଲା, ସେଥିପାଇଁ ଭ୍ଲଗ୍ କିଛି ହେଇପାରୁନଥିଲା। ଆଉ ସକାଳୁ ସକାଳୁ ଉଠି ସବୁ କାମ ଦାମ ସାରିକି ମନ୍ଦିର ଯାଇକି ଆମେ ବର୍ତ୍ତମାନ ଫେରି ଆସିଛୁ। ଆଉ ଏଠି ବାବୁଲ ତାର ଚଲେଇଛି। କ'ଣ କରୁଛୁ?
ତାସ କହୁଛି।
ତା ଜେଜେଙ୍କ ତାସ ସବୁ ଆଣିକି ଏଇଠି ଖରା ଦେଇଛି ଶୁଖଉଛି। ଖରା ତ ନାହିଁ, ପୁରା 2 ଦିନ ହେଲାଣି ଜୋରେ ବର୍ଷା ଚାଲିଛି, ବହୁତ ଜୋରେ ବର୍ଷା ହେଉଛି। ଟିକେ ଟିକେ କ'ଣ ଖରା ହେଉଛି, ବର୍ଷା ବର୍ତ୍ତମାନ ନାହିଁ, ଛାଡ଼ି ଯାଇଛି ଟିକେ, ଅଳ୍ପ ଟିକେ ଟିକେ କ'ଣ ଖରା ହେଉଛି। ତା ଜେଜେଙ୍କ ତାସ ସବୁ ଆଣିକି ଏଇଠି ଶୁଖଉଛି। ଏଇ କାମ କରୁଛି, ଚଲେଇଛି ଏଇ କାମ।
ସବୁ ଭିଡ଼ିଓ ମୁଁ କରିବି।
ବଦମାସ। ହଁ।
ଜନ୍ମାଷ୍ଟମୀ, ବାଏ।
କୋଉଟା? ହଁ, ମାଇଲେଜ।
ହାପି ଜନ୍ମାଷ୍ଟମୀ।
ହାପି ଜନ୍ମାଷ୍ଟମୀ। ହଁ।
ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିବାକୁ କେବେ ବି ଭୁଲିବେନି।
କେବେ ବି ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ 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 କରିଦେବେ ନା।
ପ୍ରେସ୍ କରିଦେବେ।
ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି।
ବର୍ତ୍ତମାନ ଆମ ଘରେ ଯେହେତୁ ଠାକୁରଙ୍କର ମାନେ ଆଜି ହୁଏ ପୂଜା, ତେଣୁ ସମସ୍ତେ କେହି ଖାଆନ୍ତିନି ଉଷୁନା କି ପିଆଜ ରସୁଣ କିଛି ଜିନିଷ ଖାଆନ୍ତିନି। ସେଥିପାଇଁ ଆଜି ହେଇଛି ଅରୁଆ। ଆଉ ମୁଁ ଏଠି ଡାଲମା କରିଛି, ଅରୁଆ ଭାତ, ଏଠି ଶାଗ ଭଜା ହେଇଛି, ଓଉ ଖଟା ହେଇଛି। ଆଉ ଏଇସବୁ ହେଲା ପରେ ସମସ୍ତେ ଖାଇ ପିଇକି ଆମର ପୁଣି ଠାକୁର କାମରେ ଲାଗିଯିବେ। ଯେମିତିକି ଆମର ପିଠା ହେବ, କାକରା ପିଠା, ସେଇଟା ଆମର ଜନ୍ମାଷ୍ଟମୀ ଦିନ ଠାକୁରଙ୍କ ପାଖରେ ପୂଜା ହୁଏ। ଆଉ ସକାଳୁ ଲହୁଣୀ ମରା ହେଇକି, ମାନେ ଘିଅ ମରା ହେଇକି ଲହୁଣୀ, ମୋ ଶାଶୁ ତାଙ୍କର ଲହୁଣୀ ରଖିକି ରଖିଛନ୍ତି, ତାକୁ ବି ପୂଜା ହେବ। ଆଉ ଏଠି ମୁଁ ଅରୁଆ ଭାତ ବାଢ଼ି ଦେଇଛି ଖାଇବା ପାଇଁ। ସମସ୍ତେ ଘରେ ବର୍ତ୍ତମାନ ଖାଇବେ, ମୁଁ ଏକା ଖାଇବିନି, ଆଉ ସମସ୍ତେ ଖାଆନ୍ତି। ଆଉ ଏଠି ଅରୁଆ ଭାତ, ତା ଦେହରେ ଟିକେ ଗୁଆ ଘିଅ, ମାନେ ଆମ ଘରେ ସେ ଗୁଆ ଘିଅ ତିଆରି ହୁଏ, ମୋ ଶାଶୁ କରନ୍ତି, ଆଉ ଡାଲମା। ଆଉ ଏଠି ଦେଖନ୍ତୁ କାକୁଡ଼ି, ଟିକେ ଖଟା, ଶାଗ ରେଡ଼ି କରିଦେଇଛି। ବର୍ତ୍ତମାନ ସମସ୍ତେ ଖାଇ ପିଇ ଦେଇଛନ୍ତି।
ଜନ୍ମାଷ୍ଟମୀରେ ଆଜି ହେଉଛି ଜୋରେ ବର୍ଷା, ପ୍ରବଳ ବର୍ଷା ଆଜି ଜନ୍ମାଷ୍ଟମୀ ପାଇଁ।
ଜୋରେ ବାହାରେ ଜୋରେ ବର୍ଷା, ଆଉ ଆମ ରୋଷେଇ ଘରେ ଷ୍ଟାର୍ଟ ହେଇଗଲାଣି ଆମର ପିଠା ହେବା ପାଇଁ। ଏଠି ପୁରକୁ ନଡ଼ିଆ କୋରିକି ମୁଁ ଅଲରେଡ଼ି ପୁର ଭାଜି ଦେଲିଣି ଚିନି ପକେଇକି। ଏଠି ପାଣି ବସିଛି, ସୁଜି ଜନ୍ତା ହେବ। ଜନ୍ତା ହେଲା ପରେ ପିଠା ସବୁ କାକରା ପିଠା।
ତମ କଳେ କୋଉଠି ଫଟୋ ଥିଲା କି? କାହିଁ ତମ ଝିଅ ବେଳର ଗୋଟେ ଫଟୋ ନାହିଁ ତ? କଣ? ତମ ମାମୁଁ ଘରେ ରଖିକି କଣ କରିବା? ଆମେ ଆଣିଦେଲେ ଦେଖିଥାନ୍ତୁ ନା ଆଉ।
ପିଠା ଭୋଗ ଦିଆ ହବ, ଏଟା ଟିକେ ରଖିନା ଠାକୁର ଥୋଇଦେବେ। କଣ ଧୋଇ ଧୋଇ ରଖୁନୁ ସେଇଟା।
ସୁଜି ଭାଜିବୁ ନା କଣ ଦେ?
ସୁଜି ଜନ୍ତା ସରିଛି, ବର୍ତ୍ତମାନ ଦୀପାଞ୍ଜଳି ଦାସ ପିଠା ଛାଣିବେ।
ଛଣା ହେଲେ ମତେ କହିବୁ ଆଉ।
ଖେଳି ଖେଳି ପିଠା ଛାଣୁଛନ୍ତି, ଦେଖନ୍ତୁ।
ଦି ଆଡୁଆ କାମ ନା। ଭଲ ହବନି, ଯାହାର ମନ ଦିଅନ୍ତି ଗୋଟେ କାମରେ ମନ ଦିଅନ୍ତି। ଠାକୁର ସ୍ୱପ୍ନେଇବେ, ଠାକୁର ସ୍ୱପ୍ନେ ପିଠା ଭୋଗ ଦେଇଛି, ଏଠି ଲୁଡୁ ଖେଳି ଖେଳି।
ମିଠା ଲାଗିବନି ଆଉ, ଖାଲି ଲୁଡୁ ଲୁଡୁ ଲାଗିବ ନା, ଖାଲି ଲୁଡୁ ଲୁଡୁ ଲାଗିବ।
ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର କାକରା ସବୁ ଯାକ ଛଣା ହେଇକି ରେଡ଼ି ହେଇଗଲା। ଆଉ ଠାକୁରଙ୍କ ଭୋଗ ପାଇଁ ଆମେ ଠାକୁର ନେଇ ଅଲରେଡ଼ି ରଖିଦେଇଛୁ। ଆଉ ଆମ କାକରା ଦେଖନ୍ତୁ, ପୁରା ସ୍ପଞ୍ଜି ନରମ ପୁରା ହେଇଛି। ଆଉ କିଛି ପୁରୀ ବି ଛାଣିବି, ଆଉ ଡାଲମା ସକାଳର ଅଛି, ତାକୁ ସମସ୍ତେ ଖାଇବେ।
ଏବେ ମୋ ପୁତ୍ରମଣି, ମୋ ସାନ ପୁତ୍ରମଣି ଏଇଟା କରିଛି, ପିନ୍ଧିକି ବାହାରିବ ଏବେ, କୃଷ୍ଣ ହବ। ସେଥିପାଇଁ ମୁଁ ତାକୁ ପିନ୍ଧେଇ ଦେଇଛି। ବର୍ତ୍ତମାନ Final look ହେଇନି ନା କି?
Yo bro, yo yo yo.
ଫାଇନାଲ୍ ଲୁକ୍ ହବ।
ହବ, ମେକଅପ୍ ହେଇନି।
ମେକଅପ୍ ହେଇନି। ତଳକୁ ଚାଲିଲେ, ଚାଲ, ହାଇ କରିଦିଅ। ଜୟ ଶ୍ରୀକୃଷ୍ଣ, ଜୟ କୃଷ୍ଣ କହ ତଳକୁ। ଏବେ ଯଶୋଦାର ନନ୍ଦଲାଲା, ଯଶୋଦା ମା ଚାଲିଛି ଫଟୋସୁଟ୍।
ଭୂଷଣାୟ ନମୋ ନମଃ।
ଏଇ କହ୍ନେଇ, ଠିଆ ହ, ତୋ ସାଙ୍ଗକୁ ଡାକିକି ସୁଦାମ ଫୁଦାମ ଯୋଉଠି ଯାହା ଅଛନ୍ତି